ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 1 ଅକ୍ଟୋବର ରବିବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଏସୀୟ କ୍ରୀଡ଼ା, ପାକିସ୍ତାନକୁ ହରାଇ ସ୍କ୍ୱାସରେ ସ୍ୱର୍ଣ୍ଣ ଜିତିଲା ଭାରତୀୟ ପୁରୁଷ ଦଳ। 19ତମ ଏସୀୟ କ୍ରୀଡ଼ାର ଆଜି ହେଉଛି ସପ୍ତମ ଦିନ। ଭାରତୀୟ ଖେଳାଳିମାନେ ପ୍ରତିଦିନ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଚୀନର ହଙ୍ଗଝୋଉରେ ଚାଲିଥିବା ଏହି କ୍ରୀଡ଼ାରେ ଶନିବାର ସ୍କ୍ୱାସରେ ଭାରତୀୟ ପୁରୁଷ ଦଳକୁ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତୀୟ ଦଳ ପାକିସ୍ତାନକୁ 2-1ରେ ହରାଇ ସ୍ୱର୍ଣ୍ଣ ଜିତିଛି। ଏଥିସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 10ରେ ପହଞ୍ଚିଛି। ଏହା ପୂର୍ବରୁ ରୋହନ ବୋପନ୍ନା ଏବଂ ଋତୁଜା ଭୋସଲେ ଟେନିସ୍ ମିକ୍ସଡ ଡବଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ। ଭାରତରେ ମୋଟ ମେଡାଲ ସଂଖ୍ୟା 36ରେ ପହଞ୍ଚିଛି। ଏଥିରେ 10 ସ୍ୱର୍ଣ୍ଣ, 13 ରୌପ୍ୟ ଏବଂ 13 ବ୍ରୋଞ୍ଜ ସାମିଲ ଅଛି। ଭାରତୀୟ ମେଡାଲ ଟାଲିରେ ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଦୁଇ ଆତଙ୍କୀଙ୍କୁ ମାରି ଗଡ଼ାଇଲେ ଭାରତୀୟ ଯବାନ। ଜମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟରରେ ପୁଣି ଥରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଠାରେ ଭାରତୀୟ ସେନା ଏବଂ ପୋଲିସ ମିଳିତ ଅପରେସନରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଦୁଇ ଆତଙ୍କୀଙ୍କୁ ମାରି ଗଡ଼ାଇଛନ୍ତି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ କୁପୱାଡ଼ାର ମାଛିଲ ସେକ୍ଟରର କୁମକାରୀ ହୁଆମାରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦିଆଯାଇଛି। ଗୁରୁବାର ଏବଂ ଶୁକ୍ରବାର ରାତି ସମୟରେ ଦୁଇ ଆତଙ୍କବାଦୀ ପାକିସ୍ତାନ ସୀମା ଦେଇ ଭାରତୀୟ ସୀମାରେ ସୁରଙ୍ଗ ରାସ୍ତାରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଭାରତୀୟ ସୀମାର ମୁତୟନ ଯବାନମାନେ ଅନୁପ୍ରବେଶକାରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 13ରେ ନିଲାମ ହେବ ବଡ଼ମ୍ବା ଚିନିକଳ, ପ୍ରତିବାଦରେ ବିଜେପିର ଜନ ଆକ୍ରୋଶ ସମାବେଶ। ବଡ଼ମ୍ବା ଚିନିକଳ ନିଲାମ ପ୍ରତିବାଦରେ ବିଜେପିର ବିଶାଳ ଜନ ଆକ୍ରୋଶ ସମାବେଶ। ବଡ଼ମ୍ବା କୋରେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ସମାବେଶ କରିଛି ବିଜେପି। ପୁନରୁଦ୍ଧାର ଦାବି କରି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଜନ ଆକ୍ରୋଶ ସମାବେଶ କରିଛି ବିଜେପି। 4 ବର୍ଷ ତଳେ ହଜାର ହଜାର ଚାଷୀଙ୍କ ଆଶା ଭରସାକୁ ନେଇ ଗଢ଼ି ଉଠିଥିଲା ବଡ଼ମ୍ବା ଚିନିକଳ। ଅବିଭକ୍ତ କଟକ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ଭାବେ କମ୍ ଦିନ ମଧ୍ୟରେ ବେଶ୍ ପ୍ରତିଷ୍ଠା ଲାଭ କରିଥିଲା। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ଏବେ ଏହି ଚିନିକଳ ଅକ୍ଟୋବର 13 ତାରିଖରେ ନିଲାମ ହେବାକୁ ଯାଉଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜୁଥିବା ବେଳେ ଚିନିକଳର ପୁନରୁଦ୍ଧାର ପାଇଁ ଦାବି କରୁଛି ବିଜେପି। ଏପଟେ ସରକାରଙ୍କ ଉଦାସୀନତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ପରବର୍ତ୍ତୀ ଖବର, ଆମେରିକାରୁ କାନାଡାକୁ କଡ଼ା ନିନ୍ଦା, ଟ୍ରୁଡୋ ପ୍ରଶାସନ ଉପରେ ବର୍ଷିଲେ ଜୟଶଙ୍କର। ଭାରତ ଅନ୍ୟଠାରୁ ବାକ ସ୍ୱାଧୀନତା ଶିଖିବା ଦରକାର ନାହିଁ। ବାକ୍ ସ୍ୱାଧୀନତା କ'ଣ ତାହା ଆମର ଅନ୍ୟମାନଙ୍କଠାରୁ ଶିଖିବା ଦରକାର ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ଗସ୍ତରେ ଥିବା ଜୟଶଙ୍କର ଶୁକ୍ରବାର ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କାନାଡାକୁ କଡ଼ା ନିନ୍ଦା କରିଛନ୍ତି। ଭାରତ କାନାଡା କୂଟନୈତିକ ତିକ୍ତତାକୁ ନେଇ ଜୟଶଙ୍କର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ଆତଙ୍କବାଦ, ଉଗ୍ରବାଦ ଓ ହିଂସା ପ୍ରତି କାନାଡାର କୋହଳ ମନୋଭାବ ସମସ୍ୟା ସୃଷ୍ଟି କରୁଛି। ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ବାକ୍ ସ୍ୱାଧୀନତା କ'ଣ ସେ ବିଷୟରେ ଅନ୍ୟମାନଙ୍କଠାରୁ ଶିଖିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜୟଶଙ୍କର। ପରବର୍ତ୍ତୀ ଖବର, ଭିନ୍ନ ଭିନ୍ନ ପାଞ୍ଜିରେ ରହୁଛି ଭିନ୍ନ ଭିନ୍ନ ତଥ୍ୟ। ଅଲଗା ଅଲଗା ତଥ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଲୋକ। ସନାତନ ପରମ୍ପରାରେ ପଞ୍ଜିକା ଗଣନାର ମହତ୍ତ୍ୱ ରହିଛି। ସବୁ ଶୁଭ ଅଶୁଭ କାମ ଦେବନୀତି ପଞ୍ଜିକା ଆଧାରରେ କରାଯାଇଥାଏ। ଓଡ଼ିଶାରେ ପ୍ରଚଳିତ ପାଞ୍ଜି ଜଗନ୍ନାଥ ସଂସ୍କୃତି ଓ ନୀତି ଅନୁସାରେ ପ୍ରସ୍ତୁତ ହେଉଥିଲେ ହେଁ ବିଗତ କିଛି ବର୍ଷରେ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଲୋକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଗହ୍ମା ପୂର୍ଣ୍ଣିମା, ଜନ୍ମାଷ୍ଟମୀ ପାଳନରେ ଦ୍ୱନ୍ଦ୍ୱ ହେବାରୁ ଲୋକେ 2 ଦିନ ଲେଖାଏଁ ପାଳନ କରିଥିଲେ। ତେଣୁ ଆସନ୍ତା ବର୍ଷର ପାଞ୍ଜିରେ ସମାନ ତଥ୍ୟ ରଖିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଚଳିତ ବର୍ଷ ପଞ୍ଜିକା ସଂଶୋଧନ ନେଇ ଆବେଦନ କରିବାକୁ ପ୍ରଶାସକଙ୍କୁ ଅନୁରୋଧ କରାଯାଉଛି। ନଭେମ୍ବର 20 ତାରିଖ ସୁଦ୍ଧା ଆବେଦନ କରିବାକୁ ମୁକ୍ତି ମଣ୍ଡପ ମଣ୍ଡିତ ସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦାବି ପୂରଣ ପାଇଁ ବିଭିନ୍ନ ସଂଗଠନର ଜୋରଦାର ଆନ୍ଦୋଳନ। ରାଜଧାନୀର ରାଜରାସ୍ତାରେ ଦଣ୍ଡ ପ୍ରଣାମ କଲେ, ଝାଡ଼ୁ ମାରିଲେ। ବିଧାନସଭା ଆଗରେ 5 ଦିନ ହେଲା ଧାରଣାରେ ବସିଛନ୍ତି ହଜାର ହଜାର ଗାଁ ସାଥୀ। ଦାବି ପୂରଣ ଦୂରର କଥା, ଏଯାଏଁ ଆଲୋଚନା ପାଇଁ ବି ଡାକି ନାହାନ୍ତି ସରକାର। ସରକାରଙ୍କ ନୀରବତା ଭାଙ୍ଗିବାକୁ ଏମିତି କରିଛନ୍ତି ନିଆରା ପ୍ରତିବାଦ। ଗାଁ ସାଥୀଙ୍କ ଦାବି ପୂରଣ ପାଇଁ ବିଜେପି ବି ସ୍ୱର ଉଠାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ବିଜେପିର 2 ଜଣ ବିଧାୟକ ଗାଁ ସାଥୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାରଙ୍କ ବିରୋଧରେ ବଢୁଛି ମାଧ୍ୟମିକ ଶିକ୍ଷକଙ୍କ ଅସନ୍ତୋଷ। 6 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁନଥିବାରୁ ସରକାରଙ୍କ ବିରୋଧରେ କରିଛନ୍ତି ବିଷୋଦଗାର। କହିଛନ୍ତି, ସରକାରୀ ବିଦ୍ୟାଳୟରେ ତାଲା ପଡୁ ବୋଲି ଚାହୁଁଛନ୍ତି ସରକାର। ସରକାର ସମାଧାନ ଚାହୁଁନାହାନ୍ତି, ଏଥିପାଇଁ ସଂଘ ସହ ଆଲୋଚନା କରୁନାହାନ୍ତି। ଶିକ୍ଷକ ଧମକ ଦେଇଛନ୍ତି, ରାଜ୍ୟ ତମାମ ଘର ଘର ବୁଲି ସରକାରଙ୍କ ଅନୀତି ଜଣାଇବେ। ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ। ପରବର୍ତ୍ତୀ ଖବର, 3663 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, 13,663 ନିଯୁକ୍ତି ସମ୍ଭାବନା। 122ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଓଡ଼ିଶାର ଶିଳ୍ପ ବିକାଶର ଉତ୍କର୍ଷତା ଅଭିମୁଖେ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର SLAWCA ବୈଠକରେ 19ଟି ରୂପାନ୍ତରଣକାରୀ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ସହ ଶିଳ୍ପ କ୍ଷେତ୍ରରେ ଏକ ପସନ୍ଦର ନିବେଶ ସ୍ଥଳ ଭାବେ ଏହା ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ବୈଠକରେ ମୋଟ 3663 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ପ୍ରାୟ 13,663 ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରହିଛି, ଯାହା ରାଜ୍ୟରେ ନିଯୁକ୍ତି ସୃଷ୍ଟି ଏବଂ ନିରନ୍ତର ବିକାଶ ପାଇଁ ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ପରବର୍ତ୍ତୀ ଖବର, ବଢ଼ିଲା 2000 ଟଙ୍କିଆ ନୋଟର ବଦଳ ଅବଧି, ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କଲେ RBI। 2000 ଟଙ୍କିଆ ନୋଟର ଡିପୋଜିଟ୍ ବା ଏକ୍ସଚେଞ୍ଜ ଅବଧି ବଢ଼ିଲା, ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2000 ଟଙ୍କିଆ ନୋଟର ବଦଳି ଅବଧି ଆଜି ଶେଷ ହେଉଥିଲା, କିନ୍ତୁ ଏବେ ବି ବହୁ 2000 ଟଙ୍କିଆ ନୋଟ ବଜାରରେ ଉପଲବ୍ଧ ରହିଛି। ତେଣୁ ବହୁ ସମୀକ୍ଷା କରିବା ପରେ ଏହି ଅବଧିକୁ ଅକ୍ଟୋବର 7 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31 ସୁଦ୍ଧା 93% ଫେରସ୍ତ ହୋଇସାରିଲାଣି। ହେଲେ ଏବେ ବି କିଛି ଟଙ୍କା ବଜାରରେ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ସଦୃଶ ଲଘୁଚାପ, 3 ଦିନ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ ଲଘୁଚାପ। ସେହିପରି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷା ନେଇ ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। 4 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ସାରା ରାଜ୍ୟରେ ବିଜେପି ବିଧାୟକଙ୍କ ବିରୋଧରେ ପ୍ରତିବାଦ। ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ସାରା ରାଜ୍ୟରେ ବିଜେପି ବିଧାୟକଙ୍କ ବିରୋଧରେ ପ୍ରତିବାଦ। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କ୍ୟାଣ୍ଡେଲା ଶୋଭାଯାତ୍ରା କରିଛି ମହିଳା ବିଜୁ ଜନତା ଦଳ। ହଜାର ହଜାର ମହିଳା ମହମବତୀ ଶୋଭାଯାତ୍ରା କରି ବିଜେପି ବିଧାୟକଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଉଛନ୍ତି। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଆସନରେ ବସାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ମହିଳା ସଶକ୍ତିକରଣକୁ ଗ୍ରହଣ କରିପାରୁନାହାନ୍ତି ବିଜେପି। ବିଧାନସଭା ଭଳି ପବିତ୍ର ଗୃହରେ ବାଚସ୍ପତିଙ୍କୁ ଅସମ୍ମାନ କରି ବିଜେପି କଳା ଅଧ୍ୟାୟ ସୃଷ୍ଟି କରିଛି। ଗୃହର ଗରିମା ଭାଙ୍ଗି ମହିଳା ବାଚସ୍ପତିଙ୍କୁ ଯେଭଳି ଭାବରେ ଦୁଇ ବିଜେପି ବିଧାୟକ ଅସମ୍ମାନ କଲେ, ତାହାକୁ ନିନ୍ଦା କରିଛି ବିଜେଡି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।